ହେଉଛି ଆମ ପଖାଳର ଯୋଡ଼ି। ମେନ୍ ଆମର ଓଡ଼ିଆ ଖାଦ୍ୟ ହେଉଛି ପଖାଳ। ହେଉଛି ପଖାଳ ଆଉ ଏଇଟା କି ଚଟଣି କହିଲୁ? ଧନିଆ ଚଟଣି ଆଉ କୋବି। ଇଏ ତ ବଢ଼ିଆ ଲାଗିବ। ଏଇଟା ମୋର ଗୋଟେ ବଢ଼ିଆ ଲାଗେ ପଖାଳ ସାଙ୍ଗରେ, ଏଇଟା ପୁରା ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ବାଇଗଣ ଆଳୁ ଭର୍ତ୍ତା, ପଖାଳର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। କୋବି, ଲଙ୍କା, କ'ଣ ତା ସହିତ କୋବି କହୁଛି, କୋଳି, ଲଙ୍କା, ଧନିଆ ପତ୍ର ମିଶିକି ପୁରା ଟେଷ୍ଟ ବାଗିକି ହେବ, କିନ୍ତୁ ମୁଁ ଖାଇପାରିବିନି। High guys, Jay Jagannath. Welcome to my new blog video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମେ କରିମୁ ପଖାଳପଞ୍ଚ। ଆମର ଓଡ଼ିଆ ଖାଦ୍ୟ ହେଉଛି ପଖାଳ। ତ ଆଜି ଆମର ପଖାଳପଞ୍ଚ କରିମୁ, ମୋ ମା ଆଉ ମୁଁ ଆଉ ମୀନାକ୍ଷୀ ଆସିବ। ଆଉ ଖୁଡ଼ି ଆସିବାର ଥିଲା, ସେ ଗୋଟେ କାମରେ ଗଲେ, ସେଥିପାଇଁ ସେ ଆସିପାରିଲେନି। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପଖାଳପଞ୍ଚ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ କିଏ ଶୀତ ଦିନେ ପଖାଳ ଖାଆନ୍ତି ଆଉ ସେଇଟା କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ଚାଲନ୍ତୁ, ଆଜି ଆଉ ମୁଁ ଭାତଟା ଧରିକି ନେଇକି ଯାଉଛି, ଆଉ ମା ତାର ଆଉ କିଛି ଆଇଟମ୍ ଅଛି ନେଇକି ଆସିବ। ଆଉ ତ ମୀନାକ୍ଷୀ ଏଠି ଚଟେଇ ଫଟେଇ ପକେଇକି ରେଡ଼ି କରିକି ପଳେଇଛି ତା ଖାଇବା। ଏଇଠି ଥୋଇ ଦେଇଛି ତତଲା ଭାତ ଆଉ କିଛି ଆଇଟମ୍ ଥୁଆ ହେଇଛି। ଆଉ ଚାଲନ୍ତୁ, ମୁଁ ବି ଏବେ ଚଟେଇ ଫଟେଇ ସବୁ ରେଡ଼ି କରିଦେଉଛି, ତାପରେ ବସିକି ଖାଇବା। ସେ କୁଆଡ଼େ ଯାଇଛି? ହଁ, ଆସିଗଲା। ଏଇଠି ଏମିତି କେଣିକି ପକେଇଛୁ କାହିଁକି? ସିଧା କରି ପକେଇଲୁ। ଏ କୁଆଡ଼େ କୁଆଡ଼େ ଅନେଇ ଖାଆନ୍ତି, ସେମିତି କିଛି ଅଛି କି?
ସେମିତି କିଛି
ନାଇଁ ତ? ତ ସବୁ ଖାଇବା ଏବେ ରେଡ଼ି ହେଉଛି। ମା ଆଣିକି ଏଇଠି ସବୁ ଜିନିଷ ଥୋଇଛି, ଏ ଦେଖିପାରୁଥିବେ। ଆଉ ଥୁଆ ହେଇଛି, ତାଙ୍କ ଜିନିଷ ବି ସେଠି ଥୁଆ ହେଇଛି। ଆଉ ଆସିବ, ଆଉ ସମସ୍ତେ ଆସିକି ମା, ମୁଁ, ମୀନାକ୍ଷୀ ଆଉ ତାଙ୍କ ମୋ ଖୁଡ଼ିକି ଡାକୁଛି, କିନ୍ତୁ ସେ ଯାଉଛନ୍ତି କ'ଣ ଜାରକା ବାହାରୁଛନ୍ତି, ସେଥିପାଇଁ ଆସିପାରିବେ କି ନାହିଁ କହିବୁନି। ଆସିବେ? ଆସିବେନି?
ଯିବ କହିଲେ।
ଆଉ ତ ସେ ଆସିପାରିବେନି, ଆମେ ତିନି ଜଣ ବସି ଖାଇବା। ଆଉ ପୁରା ଦେଶୀ ଏଇ ତୋର ପଖାଳ, ଏ ଦେଶୀ ଅଛି। ଆଉ ମୋର କରିଦେଲୁନୁ ପଖାଳ।
ପଖାଳ ଖାଇବୁ?
ହଁ।
ଶୀତ ହବନି?
ଶୀତ ଆଜି ହଉନି ମୋତେ। ତ ଦେଖିପାରୁଥିବେ ଆଇଟମ୍ ସବୁ ତତଲା ଉପରେ, ତାଙ୍କର ମୀନାକ୍ଷୀର ତତଲା, ମୋର ବି ତତଲା, ମାର ହେଉଛି ପଖାଳ। ଆଉ ଏଇଟା କି ଚଟଣି କହିଲୁ? ଧନିଆ ଚଟଣି ଆଉ କୋବି। ଇଏ ତ ବଢ଼ିଆ ଲାଗିବ। ଏଇଟା ମୋର ଗୋଟେ ବଢ଼ିଆ ଲାଗେ ପଖାଳ ସାଙ୍ଗରେ, ଏଇଟା ପୁରା ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ବାଇଗଣ ଆଳୁ ଭର୍ତ୍ତା, କୋବି ତରକାରୀ ଆମର, ଆଉ ତାଙ୍କର କୋବି ଭଜା।
ଭଜା। ଭାଇ, ଟିଅଟା ଏତେ ସୁନ୍ଦର ହେଇଯାଇଛି।
ଆମ ଟିଅଲକୁ ପୁରା ଗୋରା କରାହେଇଛି।
Thanks. Love you.
ହେଇଛି ତ ଏଠି ଯୋଉ ଚୁନ ଫୁନ ମାରିକି ମେକଅପ୍ କରିକି ପୁରା ସଫା ସୁତୁରା କରିଦେଇଛନ୍ତି। ଆଉ କ'ଣ ଆଣିକି ଆଇଲୁ?
ପଖାଳ।
ପଖାଳ ବା ଖାଇବୁ।
ଏଇଟା?
ଏଇଟା ମୁଁ ପଖାଳ ଦେବି ବା।
ହଉ, ଏଇଟା ପଖାଳ ତୁ ସେଥିରେ ଭାତ ଅଛି।
ମତେ ଆଉ ଟିକେ ଆଗରୁ କହିଥାନ୍ତେ, ମୁଁ ବି ନେଇ ଆସିଥାନ୍ତି ଯେ।
କ'ଣ ପଖାଳ? ହଁ, ଏଇଟା କରିଦେଲେ ହବନି କି? ଆମ ତତଲା ଗୋଟେ ପଖାଳ କରାହଉଛି।
ନା ଯେ।
ହଉ।
ମୁଁ କଣ କରିଛି କଥା, ମୁଁ ଘିଅ ନେଇକି ଆସିଛି।
ଓହୋ।
ଓହୋ, ଆଉ ସେଇଟା ଖାଇଦଉନ ଆଗରୁ।
ମୁଁ ନେଇକି
ସେଇଟା ଆଗେ ଖାଇଦଉନ।
ଖାଇବି।
ସେଇଟା ଆଗେ ଖାଇଦେ, ପଖାଳ କରିଦେବା।
ଆଉ ଭାତ ଖାଇପାରିବିନି, ଏତିକି ମୋର ବଳିବ କି ନାହିଁ ଲାଗୁଛି।
ଆମର ବହୁତ ହେଇଗଲା ବୋଧେ, କଂସା ଫୁଲ୍ ହେଇଗଲା। ଏତେ ବଡ଼ କଂସା ଦେଖିପାରୁଥିବେ, ମୋ ପେଟ ଯେଡ଼ିକିଟେ ନୁହେଁ, କଂସାଟା ତାଠୁ ବେଶୀ ବଡ଼।
ଆଜି ତ ପିଆଜ ରସୁଣ କୋଉଥିରେ ପକେଇନି।
ପକେଇନୁ?
ନା।
ପୁରା ଇଏ ସମସ୍ତେ ସେୟାର କରି ଖାଇପାରିବା।
ହୁଁ।
ନାଇଁ କି? ତ ତାଙ୍କର ପୁରା ବିନା ପିଆଜ ରସୁଣ, ସେଇଥିପାଇଁ।
ସେଇଥିପାଇଁ ପକେଇନି ଆଜି ମୁଁ କିଛି, ମୁଁ ସେ ଖାଇବେନି। ପିଆଜ ରସୁଣ ପକେଇନି। ଚଟଣି ଖାଇବୁ ନା? ସେ ଚଟଣି ଫଟଣି ଖାଇବେନି, ସେଥିପାଇଁ ପକା।
ଓ ସମସ୍ତେ ଆସି ଆମେ ବସିଛୁ, ଆଉ ଜଣେ ଆସିଥାନ୍ତା, ଆଉ ସେ ତ ଆସିପାରିଲେନି, ତାଙ୍କ ମା, ଆମ ଖୁଡ଼ି, ଆଉ ସେ ପଳେଇବ କ'ଣ ଜାରକା, ଆଉ ସେଥିପାଇଁ ସେ ଆସିପାରିଲେନି। ସେ ଖାଇନାହାନ୍ତି। ମୁଁ କହିଲି ପଳେଇ ଆସି ଖାଇଦେଇକି ଏକାଥରେ ପଳେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆସିଲେନି। ଆଉ ଆମେ ତିନି ଜଣ ଆଜି ବସିକି ଖାଇବୁ। ଆଉ ହେଉଛି ଦେଖନ୍ତୁ, ରେଡ଼ି ହେଉଛି ଆମର କୋଳି। ଏଇଟା କ'ଣ?
ଧନିଆ ପତ୍ର।
ପଖାଳର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। କୋବି, ଲଙ୍କା, କ'ଣ ତା ସହିତ କୋବି କହୁଛି, କୋଳି, ଲଙ୍କା, ଧନିଆ ପତ୍ର ମିଶିକି ପୁରା ଟେଷ୍ଟ ବାଗିକି ହେବ, କିନ୍ତୁ ମୁଁ ଖାଇପାରିବିନି। ସେ ଲଙ୍କା ପଡ଼ିଛି, ମୁଁ ଲଙ୍କା ଅଗ ମୁଁ ଖାଇପାରିବିନି ଟୋଟାଲି।
ଲଙ୍କା ଟିକେ ନା। ପାଟି ପଡ଼ିବନି।
ଏଇ ତ ଧନିଆ ଚଟଣି, ଧନିଆ ଚଟଣିଟା ମୁଁ ଖାଇଦେବି, ମୋର ଫେଭରାଇଟ୍ ସେଇଟା। ଆଉ ସବୁ ଆଇଟମ୍ ମୁଁ ଖାଇପାରିବି ସବୁ ଭଲ।
ପଡ଼ିବନି।
ଏଣିକି ଲଙ୍କାଟା ଦେଲେ ମତେ ଲାଗିବ।
ଏମିତି ଥୋଇଦେବ କି ଏଇଠି କୋଉଠି?
ପାଣି।
କୋବି ଆମର ଏଇଟା ହେଉଛି ଆମ ତରକାରୀ, ଏଇଟା କୋବି ତରକାରୀ, ଆଉ ଏଇଟା ହେଉଛି ଚଟଣି, ଧନିଆ ଚଟଣି, କୋବି। ଏଥର ଏଇଟା ଖାଲି କୋବି ହେଇଯାଉଛି। ଏଇଟା କ'ଣ?
କୋଳି, ଧନିଆ ପତ୍ର।
କୋଳି ସାଙ୍ଗରେ ଧନିଆ ପତ୍ର, ପଖାଳ ସାଙ୍ଗରେ ପଖାଳ ଯୋଡ଼ିଟା ମେନ୍ ଯୋଡ଼ି ହେଉଛି ପଖାଳର ଧନିଆ ଚଟଣି ଗୋଟେ, କୋଳି ଗୋଟେ।
କୋଳି ଝୋଳ।
କୋବି ଭଜା, ଟମାଟର ବାଇଗଣ ଆଳୁ ଭର୍ତ୍ତା।
ଆଉ କୋବି ଭଜା ସବୁ। ସେଇଟା କ'ଣ ଗୋଟେ କରିଛୁ?
ବାଇଗଣ ଟମାଟର ଆଳୁ ଭର୍ତ୍ତା।
ସେଟା ହେଉଛି ଭର୍ତ୍ତା। ଏଇସବୁ ଆଇଟମ୍ ସବୁ ଯାକ ହେଉଛି ଆମ ପଖାଳର ଯୋଡ଼ି। ମେନ୍ ଆମର ଓଡ଼ିଆ ଖାଦ୍ୟ ହେଉଛି ପଖାଳ। ଆଜି ହେଉଛି ପଖାଳପଞ୍ଚ ହେଉଛି। ଆମେ ଆସିକି ମୋ ମା ଆଉ ମିନାକ୍ଷୀ ଆଉ ଇଏ ଗୋଟେ ମୋ ଖୁଡ଼ିଙ୍କ ଝିଅ, ମାନେ ମୋର ଗୋଟେ ଭଉଣୀ, ଆଉ ଆମେ ସମସ୍ତେ ତିନି ଜଣ ମିଶିକି ଆଜି ପୁରା ମଞ୍ଚ କରୁଛୁ। ତା ମା ତ
ଆଜି ପୁରା ମଞ୍ଚ କରୁଛୁ, ତା ମା ତ।
ଆସିପାରିଲାନି, ଆଉ ସେଇଥିପାଇଁ ଆଜି ତିନି ଜଣ ମିଶିକି କରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ତ ଲାଇକ୍ କରିବେ। କିଏ ପଖାଳ ଖାଆନ୍ତି ସମସ୍ତେ, ଯଦି ଶୀତ ଦିନେ କିଏ ପଖାଳ ଖାଇଛି ଆଉ ଛାତ ଉପରେ ଖରାରେ ବସିକି, ସେ କମେଣ୍ଟ କରିବେ ନିଶ୍ଚିତ। ଆଉ କେଉଁଠି କରିବେ, କେଉଁଠି ଦେଖୁଛନ୍ତି, ସେଇଟା ବି ଜାଗା ନାଁ ବି ଲେଖିବେ, ଠିକ୍ ଅଛି? ତ ପଖାଳ ଆମେ ଷ୍ଟାର୍ଟ କରିବା ଆଜି। ପ୍ରଥମେ ମା ତ ଖାଇସାରିଲାଣି, ତେବେ ଚାଲ ଷ୍ଟାର୍ଟ କରିବା ଆଜି। ଗରମ ହେଉଛି, ଗରମ ହେଲାଣି ଆଜି।
ହୁଁ।
ମୁଁ ଜମା
ତୁ ଖରା ବସୁନା।
ଆଉ ଟିକେ ଲୁଣ ପକେଇବେ।
ହୁଁ।
କେଉଁଟା ମୁଁ ତ ଟେଷ୍ଟ କରିନି କିଛି।
ମୋର
ତତେ କିଏ ଲାଗିବ ନା
ମୋର ମୁଁ ଯେମିତି ଖାଇଦେବି।
ଯେ ଅଲଣି ନା ଇଏ ହେଇଛି, ଖଟା ନେଉଛି ଯୋଉ।
ହୁଁ, ଅଜୟ ଭାଇ, ଭଜା ଦଉନା। ହଁ।
କି ଭଜା ଏ ମୋର ଏଇ ତ ମୋର ଚଟଣି ଏତିକି ଟିକେ ନା, ମୁଁ ଦୁଇଥର ଖାଇବି ଟିକେ ଟିକେ।
ନେ। ୟା। ମୋ ହାତ ପାଉନି ଟୋଟାଲି।
ନା, ଥାଉ ଥାଉ, ସେତିକି ଥାଉ।
ସେତିକି ଥାଉ, ତାର ବେଶୀ ଖିଆ ନୁହେଁ, ତାର ସବୁ ଅଳ୍ପ ଅଳ୍ପ।
ଯେତିକି ଆଇଟମ୍ ହେଲାଣି ମୁଁ ଖାଇପାରିବିନି। ମୋର କୋଳି କୋଉଟା? ଏଇଟା ମୋର ତ ଲଙ୍କା ପଡ଼ିଛି, ମୋତେ ଭାଜି ଲଙ୍କା
ହୁଁ।
ଲଙ୍କା ପାଟି ପଡ଼ିବନି,
ଲାଗୁଛି।
ରାଗ ଲାଗୁନି। ମୁଁ ଲଙ୍କା ଖାଇ ଆସୁନି।
ଜମା ପାଟି ପଡ଼ିବନି, ପୁରା ଟିକେ ନାକୁ।
ଲଙ୍କା ଗୋଟେ କଞ୍ଚା ଲଙ୍କା ଅଗଟେ ବି ମୁଁ ଖାଇପାରିବିନି, ମାନେ ଏତେ ରାଗ ଲାଗେ। ମୁଁ ଏକାଥରେ
ମତେ ଚକୁଟାଟା ରାଗ ଲାଗୁଛି।
ଚକୁଟା ତ ଲାଗିବ।
ଟିକେ ଯଦି ଅଗ ମାନେ ଭୁଲରେ ବି ଯଦି ଭଜା ଖାଉଥିବି, ଯଦି ଗୋଟେ ଲଙ୍କା ପଶିଯିବ, ସେଇ ଯେଉଁ ଲଙ୍କା ପଡ଼ିଛି ସେଇ ଟାଇପ୍ର ଟିକେ ନା ଯଦି ପଶିଯିବ, ଏକାଥରେ ଆଁ କରି ରହିଥିବି, ନୋଟେ ଖଣ୍ଡେ ପାଣି ପିଇବି।
झूठ बोलो, बार बार झूठ बोलो,
ହେଲା।
ଏଇଟା ରାଗ ହେଇଛି
ରାଗ ଲାଗୁଛି, କରିଦେଇଛୁ ରାଗ ବାଗିକି। ଆଉ
ବେଶୀ। ଏଇଟା ଲଙ୍କା ପକେଇନି, ଗୋଟେ ପକେଇଛି,
ଚଳିବ।
ବେଶୀ ପକେଇନି।
ମୋ ମା କହିବ।
ବାପାକୁ ଯୋଉଟା ଦେଇଛି, ବାପାଙ୍କ ତିନିଟା ଲଙ୍କା ଦଳିକି ଦେଇଛି।
ଇଏ ଚାରିଟା ପାଞ୍ଚଟା ଲଙ୍କା ଖାଇଯିବେ
ତିନିଟା ମୁଁ ଦଳିକି ଦେଇଥିଲି, ଫେର
ମୋ ଜେଜେ
ସେ, ଖାଲି
ଦୁଇଟା ଦଳିକି,
ସେଇଆ।
ସେ ଲଙ୍କା ଲଗେଇ ଖାଲି ଖାଇଦେବେ।
ଫେର ଦୁଇଟା ଦଳିକି ସେ ଖାଇଲେ।
ତିନିଟା ଦଳି ଦେଲେ, ଆହୁରି ଦିଟା ଦଳି ଖାଇଲେ।
ୟା ପାଟି ପଡ଼ୁଛି କି ନାହିଁ କ'ଣ ହେଉଛି? ଟିକେ ଟିକେ ନାଉଛି, ଟିକେ ଟିକେ
ରାଗ ହେଇନି।
ରାଗ ହେଇନି।
ନାଉଛି,
ଚଳିବ।
ଚଳିବ। ଆଜି ଟିକେ ରାଗ ଖାଇଦେବା,
ଧଣିଆ ଚଟଣିଟା ବଢ଼ିଆ ଲାଗୁଛି।
ହୁଁ।
ମୋ ଫେଭରାଇଟ୍।
ମୁଁ ବି ଆମ ଘରେ ଦଳି ମୁଁ ଏତେ ଖାଇଦେବି।
ଦେଖିଦେମି ଗୋଟେ ଆମ୍ବୁଲ ତେନ୍ତୁଲି, ଖାଲି ଦେଖିଦେମି ମୋର ଗାଲ ଦିକର କ'ଣ ହେଇଯିବ।
अच्छा।
ହେଲା, ନ ଖାଇକି ମୋ ପାଟି ଖଟା ହେଇଯାଏ।
କରିବା।
କାଲି ପୁଣି ନେକ୍ସଟ ଟାଇମ୍ ଗୋଟେ କରିବା, ଗୋଟେ ବାଗେଇକିରି ପଞ୍ଚ କିଛି ନୂଆ ଆଇଟମ୍ ଆଡ଼୍ କରିବା।
କାଲି ମୋ ମା ବି ଆସିବ।
ଆଉ ଯିଏ ଆସିନାହାନ୍ତି ଆଜି, ସିଏ ବି ଆସିବେ ତାଙ୍କ ପାଇଁ।
କାଲି ସାରୁ ଭର୍ତ୍ତା କରିବା।
ହୁଁ।
ସାରୁ ଭର୍ତ୍ତା
ସାରୁ ଭର୍ତ୍ତା କେମିତି?
ସିଝେଇକି ବଢ଼ିଆ ଲାଗେ।
ଖାଇନୁ?
ମୁଁ ଥରେ କରିକି ଦେଇଥିଲି, ଖାଇଥିଲୁ, ମନେ ନାହିଁ।
ସାରୁ ଭର୍ତ୍ତା ଥରେ ଖାଇଛି ବୋଧେ, ଭଲ ଲାଗିଥିଲା।
ହୁଁ।
झूठ बोलो, बार बार झूठ बोलो।
ହେଲା, କିନ୍ତୁ ଆଜି ଏତେ କାମ ଥିଲା, କାମ ସରୁ ସରୁ ଆଜି 2:30 ହେଇଗଲା।
ମାଲୋ, ମୋ ପାଟି ଜଳିଗଲା।
2:30ରୁ ମୁଁ ଆଇଲି ଘରକୁ। କେଉଁଟା ଏତେ ଜୋର ରାଗ ଲାଗୁଛି?
କୋଉଠି ବି ଲଙ୍କା ଥିଲା।
କୋଉଥିରେ ଲଙ୍କା ଥିଲା?
ମୁଁ ଜାଣିନି।
କେଉଁଟା ରାଗ ଲାଗୁଛି?
ସେଇଟା ଖାଇଦେଲି, ତାର ମୋ ପାଟି ଏମିତି ପଡ଼ିଲାଣି। ଓହୋ।
ଏଇଟା
ଏଇଟା ଲଙ୍କା ଦଳା ହେଇଯିବ। ମୋର ସାଧା କି?
ଲଙ୍କା ଥିଲା ବୋଧେ ଆଉ।
ନା
ମୋତେ କାହିଁ ପାଟି ପଡ଼ୁନି?
ନା ନା, ଲଙ୍କା କୋଉଠି ଗୋଟେ ଥିଲା ବୋଧେ, ମୁଁ ଚୋବେଇ ଦେଇଛି।
ଆପଣମାନେ ପଖାଳ ସହିତ ଖାଇଛନ୍ତି କୋଳି ତରକାରୀ, କୋଳି ଯେଉଁ ଏଇଟା କ'ଣ ହେଉଛି ମୁଁ ତ ଭୁଲି ଯାଉଛି ଖାଲି।
କୋଳି ଝୋଳ।
ଆଉ କୋଳି ଝୋଳ ଚକୁଟା ଏଇଟା ଖାଇଛନ୍ତି କି?
କୋଳି ଝୋଳ।
नहीं।
ଯଦି ଖାଇନାହାନ୍ତି ଥରେ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋର ଖାଲି ଚଟଣି ଖାଏ।
କୋଳି ପକେଇ କାଞ୍ଜି କରିବା କି? କୋଳି ପକେଇ ପେଜ କାଞ୍ଜି କରିବା।
ମୁଁ ତ କାଞ୍ଜି କେବେ ଖାଇନି,
ଖାଇନୁ, ବଢ଼ିଆ ଲାଗିବ।
ଜନ୍ମ ହଉଥିଲି।
ଜନ୍ମ ହୋଇଥିନି ଖାଇଥାନ୍ତି ଯେ ଖାଇନି। ଆଉ
ପାଣି ଦେ, ପାଣି ଦେ।
ଲଙ୍କା ଗୋଟେ ପାଖରେ ପଡ଼ିଗଲା, ସବୁ ପାଟିରେ ପଡ଼ିଗଲା। ଏତେ ଜୋରେ ବି ପାଟି ପଡ଼ୁନି, ତଥାପି ଲଙ୍କାଟା ପଶିଗଲା ଯେତେବେଳେ ଭୟ ଟିକେ ପଶିଗଲା।
ମୀନାକି ପାଣି ପିଇ ପିଇକି ପେଟ ପୁରିଗଲାଣି।
ଆଉ ଶୋଇଲା ମାନେ ଏତେ ଜୋର ରାଗ କରିଦେଇଛି ମା, ପିଇ ପିଇ ପୁରା କାନରୁ ଧୂଆଁ ମାରିଲାଣି ତାର। କାହିଁ ଗୋଟେ ଗିଲାସ ପାଣି ପିଇ ସାରିଲାଣି, ଖାଇନି, ଅଧା ଖିଆ ସରିନି। ଭିଡ଼ିଓଟା ଆଉ ଟିକେ ମଜା ହେଇଥାନ୍ତା, ଭିଡ଼ିଓଟା ଆସିଥିଲେ ତା ମା ଟିକେ ଭଲ ହେଇଥାନ୍ତା।
ଭଗବାନ, ମୁଁ ଲଙ୍କା ପକେଇଦେଲି।
ଆଉ ଦେଖିବା ନେକ୍ସଟ ଟାଇମ୍। ଆଉ
ଧଣିଆ ଚଟଣିରେ ମୁଁ ଆଜି ଲଙ୍କା ବାଟିନି, ଯେଉଁ ଗ୍ରାଇଣ୍ଡରରେ ଲଙ୍କା ପେଶୁଥିନି, ଗୁଣ୍ଡ କାଢ଼ିଦେନି, ସେଇଥିରେ ଖାଲି ପେଶିଦେନି,
ଇଏ ରାଗ ହେଇଯାଇଛି ଆଉ
ସେଇ ଗ୍ରାଇଣ୍ଡରରେ ଖାଲି ପେଶିଦେନି।
ମୁଁ କୋଳି ଦୋଳା ଆଉ ଖାଇବିନି, ମୋ ପାଟି ପୋଡ଼ିଯିବ।
ଆଉ କ'ଣ ପାଟି ପୋଡ଼ୁଛି?
ଦମକଳ ଡାକିଦେବାନି,
ଦମକଳ ଡାକିଦେବାନି।
ପାଣି ମାରିଦେବେ, ଲିଭେଇ ଦେବେ, ଜଳି ଯାଉଛି।
ଧୂଆଁ ବାହାରିଲେ ଡାକିଦେବି।
ଖାଇବାକୁ ଆସିଲେନି, ଏତେବେଳକୁ ଆସୁଛନ୍ତି, ଖାଲି ଦେଖିଦେଇ ପଳେଇବେ, ଆସିଲେନି ଫ୍ରି।
କୋଳି ଝୋଳ କରିଛି, ଖାଇଲୁ। ସେ ଅଲଗା ନା, ଆମେ ବା ଆଜି କୋଉଥିରେ ପିଆଜ ରସୁଣ ପକେଇନି।
କାହିଁକି?
ମୁଁ ଖାଏ ଓଜନ ଖାଇନି ତ ମୁଁ।
ପିଆଜ ରସୁଣ ଖାଉନି ସେ?
କ'ଣ
ହୁଁ, ଖାଏ, ଖାଲି ରସୁଣ ପକେଇଲେ ତାର ଖାଇବ, ତାର ଏଇ ଅଲଗା କରିଦେଇଛି।
କାହାର
ଚଟଣି ଫଟଣି ସବୁ ବିନା ପିଆଜ ରସୁଣ।
ଆଉ ଖାଇଲୁ ନା, ଆଜି ମଜାଟା ହେଇଥାନ୍ତା।
ହଁ, ଆଜି ଏଗୁଡ଼ା ସବୁ ପିଆଜ ରସୁଣ ବନ୍ଦ।
କାଲି ଖାଇବା ମୁଁ
ଦେଖନ୍ତୁ, ଆଜ୍ଞା ଅନେଇଥିଲ ଟିକେ, ଏଇ ପଳେଇଲେ। ଏଇଟା ଆଙ୍କୁ ଡାକିଥିଲି, ମାନେ ମିଶିକି ସମସ୍ତେ ଖାଇଥାନ୍ତୁ, କିନ୍ତୁ ପଳେଇଲେ।
ଏବେ ତ ମୋବାଇଲଟା ଖୋଲିଲେ ରଖିବା ପାଇଁ।
ଏଇ ଦେଖନ୍ତୁ, ଆସିଥିଲେ ତାଙ୍କ ସାଙ୍ଗ ଦେଖା କରିବାକୁ, ସେ ଖାଉଛି, ଆମେ ସମସ୍ତେ ମିଶିକି ଖାଉଛୁ।
ଖା ବି
ଖିଆ ସରିଲାଣି, ଆଉ ଅଳ୍ପ କିଛି ଅଛି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା, ଖାଇଦେଇକି ଫ୍ରେଶ୍ ହେଇଯିବା। ଠିକ୍ ଅଛି।
କରୁଛୁ।
କହୁନୁ ତୋ ନାଁଟା କ'ଣ?
ମୋ ନା କିଛି ନୁହଁ।
ଠିକ୍ ଅଛି, ଅନାମିକା ତା ନାଁ।
ଅନାମିକା।
ଅନାମିକା ନୁହଁ।
ଆଉ କ'ଣ?
ନାୟିକା।
ଗାୟିକା।
ଏବେ ହାବାଚ୍ଛା ଯା ବେଡ଼।
ତା ନାଁ କିଛି ନୁହଁ।
ପଳେଇଲେ ସବୁ ଦୌଡ଼ିକି। ତ ଆଜି ସମସ୍ତଙ୍କୁ କେମିତି ଲାଗିଲା ଆଜି ଆମ ପଖାଳ ଖିଆ ପଞ୍ଚଟା?
ଟେଷ୍ଟି ଟେଷ୍ଟି ପୁରା।
ମା, ତମେ କେମିତି ଲାଗିଲା?
ବଢ଼ିଆ ବେଷ୍ଟ ଲାଗିଲା।
ତ ତାକୁ ବଢ଼ିଆ ବେଷ୍ଟ ଲାଗିଲା, ମୋତେ ବି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆଗକୁ ଆଗକୁ ନୂଆ ନୂଆ ବଢ଼ିଆ ବଢ଼ିଆ ପଞ୍ଚ ଆଣିବା। ଏମାନେ ବି ଯୋଡ଼ି ହେଇଯିବେ ଆଉ ଆଗ ପଞ୍ଚରେ ହେଲା। ଆଉ ସମସ୍ତେ ମିଶିକି ଖାଇଲେ ଆଜି ବହୁତ ମଜା ଲାଗିଲା। ଆଉ ଗୋଟେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ bye bye, take care guys, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।